ଯେଭଳି ଭାବେ ଇଏ ଲକଡାଉନ ସଟଡାଉନ କରାଯାଉଛି, କିନ୍ତୁ ଅମାନିଆ ରହିଛନ୍ତି ଯେଉଁମାନେ କି ମାନୁନାହାନ୍ତି। ସ୍ଥିତି କ'ଣ ରହିଛି ଗ୍ରାଉଣ୍ଡରେ, ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନିତା, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଆଉ ଯେଭଳି ଭାବେ ଇଏ ସଂକ୍ରମଣକୁ କିଭଳି ଭାବେ ଗୋଟେ ଯେଉଁ କରୋନା ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ ଇଏ ଲକଡାଉନ କରାଯାଉଛି, ସପ୍ତାହାନ୍ତ ସଟଡାଉନ କରାଯାଉଛି, ତଥାପି ଭିଡ଼ ଦେଖିବା ପାଇଁ ମିଳୁଛି, ଯେଉଁ ଅମାନିଆ ରହିଛନ୍ତି ସେମାନେ ଏହାକୁ ମାନୁନାହାନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ରୂପେ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ଜାରି ରହିଛି, ଲକଡାଉନ ସଟଡାଉନର କାରଣ ଏଥିପାଇଁ ଦିଆଯାଇଛି ବା ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଏଥିପାଇଁ ଯେ କିଭଳି ଭାବେ ଆମେ ସଂକ୍ରମଣକୁ ରୋକିପାରିବା ଏବଂ କିଭଳି ଭାବେ ଯେଉଁ ରହିଛି କୋଭିଡର ଚେନ୍ ରହିଛି ତାକୁ ବ୍ରେକ୍ କରିପାରିବା। ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯଦି ଆମେ ଦେଖା ସାଇଣ୍ଟିଫିକାଲ ୱେରେ ଯଦି ଦେଖୁଛେ ପ୍ରିୟଙ୍କା, ଦେଖନ୍ତୁ, ଯଦି ଆମେ 1000 ଜଣଙ୍କ ଭିତରେ ଯଦି ପାଖାପାଖି 100 ଜଣଙ୍କ ଭିତରେ ଆମେ ଯଦି ପଜିଟିଭ ଦେଖୁଛେ ରିପୋର୍ଟ, ତେବେ କହିପାରିବା ପାଖାପାଖି 10% ଲୋକଙ୍କ ପାଖରେ ଯଦି ଟେଷ୍ଟ ଆମେ ପଜିଟିଭ ଆସୁଛି, ତେବେ କୋଉଠି ନା କୋଉଠି ଆମେ କହିପାରିବା ସଂକ୍ରମଣକୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ବା ସ୍ଥିତି ହାର ଯାହା ରହିଛି, 15ରୁ 20% ଯଦି ଦେଖିବା ବର୍ତ୍ତମାନ ସଂକ୍ରମଣ ସ୍ଥିତି ରହିଛି।
ହୁଁ
ତେଣୁ ନିହାତି ରୂପେ ଚିନ୍ତାଜନକ କାରଣ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆଜି ଯଦି ଆମେ ଦେଖୁଛେ 16.5 ରହିଛି ବର୍ତ୍ତମାନ ସଂକ୍ରମଣ ସ୍ଥିତି। ଏ ସ୍ଥିତି ନିହାତି ରୂପେ ରାଜ୍ୟ ସରକାରଙ୍କ ଉପରେ ଚିନ୍ତାର କାରଣ ନିଶ୍ଚୟ, ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ନିଶ୍ଚୟ। କାରଣ ବର୍ତ୍ତମାନ ଯେଉଁ ଅବଧି ମଧ୍ୟ ପୁନର୍ବାର ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ଲକଡାଉନକୁ ଆହୁରି ବଢ଼ାଇ ଦିଆଯାଉ, ସଟଡାଉନ ମଧ୍ୟ ସେ ଅନୁସାରେ ଦେଖନ୍ତୁ, ଶୁକ୍ର ପରେ ଶନି ରବି ସପ୍ତାହାନ୍ତ ସଟଡାଉନ ପରେ ମଧ୍ୟ କୋଉଠି ନା କୋଉଠି ଏ କଥା ମଧ୍ୟ ଆମେ ଆଲୋଚନା କରିପାରିବା ଯେ ରାଜ୍ୟ ସରକାର ଏ ଦିଗକୁ ମଧ୍ୟ ବିଚାର ବିମର୍ଶ କରିପାରନ୍ତି, ଲକଡାଉନର ଅବଧିକୁ ପୁନର୍ବାର ବଢ଼ାଇ ପାରନ୍ତି।
ହୁଁ ହୁଁ ହୁଁ
ଯେହେତୁ ରାଜ୍ୟରେ ସ୍ଥିତି ସଂକ୍ରମଣର ହାର ଯେହେତୁ କମୁନାହିଁ, ବର୍ତ୍ତମାନ ରାଜ୍ୟ ସରକାର ପୁନର୍ବାର ଲକଡାଉନ ସ୍ଥିତିକୁ ମଧ୍ୟ ଜାରି ରଖିବା ପାଇଁ ମଧ୍ୟ ପର୍ଯ୍ୟାୟକ୍ରମେ ଚେଷ୍ଟା କରିପାରନ୍ତି।
ହୁଁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିୟଙ୍କା, କେବଳ ଅମାନିଆ ନୁହନ୍ତି, ଲକଡାଉନ ଏବଂ ସଟଡାଉନ ଭିତରେ ଆମେ ଦେଖିଛେ ଯେଭଳି ଭାବେ ଆମକୁ ମଧ୍ୟ ସିପି ସୂଚନା ଦେଉଥିଲେ, ଲୋକମାନେ କୋଉଠି ନା କୋଉଠି ଯଦି କହିବା ବାହାରକୁ ଆସିବା ପାଇଁ ଯୋଉ ବିଭିନ୍ନ ଆଳ ଦେଖାଇ ବାହାରକୁ ଆସୁଛନ୍ତି, ନିହାତି ରୂପେ ସେଠି ପୋଲିସ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି କିଭଳି ଭାବେ ଆମେ ସଂକ୍ରମଣକୁ କିଭଳି ଭାବେ ରୋକିପାରିବା। ପ୍ରତ୍ୟେକଟି ଲୋକଙ୍କର ଦାୟିତ୍ୱ ରହୁଛି। ଯଦି ଆମେ ବିଭିନ୍ନ ଆଳ ଦେଖି ବାହାରକୁ ଆସୁଛେ, ତେଣୁ ସଂକ୍ରମଣ ସୁନିଶ୍ଚିତ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ରାଜ୍ୟରେ ଯଦି ଆମେ କରୋନା ସଂକ୍ରମଣ ହାରକୁ କମାଇବାକୁ ଚେଷ୍ଟା କରିବା, ତେବେ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ ବର୍ତ୍ତମାନ ଆମେ ସାମାଜିକ ଦୂରତା କଥାକୁ ମଧ୍ୟ ଧ୍ୟାନ ଦେବା।
ହୁଁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ଆମେ ଅନେକ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲୁ, ବିଶେଷଜ୍ଞ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନଙ୍କର ଯାହା ପ୍ରତିକ୍ରିୟା ଦେଖାଉଛନ୍ତି ଯେ ପ୍ରଥମେ ଆମେ ବୁଝିବା ବର୍ତ୍ତମାନ ଯେଭଳି ଭାବେ ସରକାରଙ୍କର ନିୟମ ରହିଛି ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆହ୍ୱାନ ମଧ୍ୟ ରହିଛି, ସମସ୍ତେ ଭ୍ୟାକ୍ସିନ୍ ନେବା। ପ୍ରଥମେ ଯେତେବେଳେ ଆମେ ଏଇ କଥା ବୁଝିଯିବା ଯେ ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଯିବା, ସଂକ୍ରମଣ କଥାକୁ ଯଦି ଆମେ ହରାଇବାକୁ ଚାହୁଁଛେ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆମେ ପଜିଟିଭ ଦେଖୁଛେ କାହାଠାରେ, ଭୟଭୀତ ନ ହୋଇ ଡକ୍ଟରଙ୍କ ସହିତ ଆଲୋଚନା କରିବା ଦରକାର, ଆଇସୋଲେସନ ନେଇ ମଧ୍ୟ ଆଲୋଚନା କରିବା ଦରକାର, କିଭଳି ଭାବେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ।
ହୁଁ
ଇଏ ମଧ୍ୟ ଗୋଟେ ଦିଗ। ଯେଭଳି ଆପଣ ମଧ୍ୟ କହୁଛନ୍ତି ଯେ କିଭଳି ସାମାଜିକ ଦୂରତାକୁ ଆମେ ଏଡ଼ାଇ କିଭଳି ୟାକୁ ସଂକ୍ରମଣକୁ ରୋକିବା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ନିକଟରେ ଯେଭଳି ଭାବେ ୟାସର ସ୍ଥିତି ଦେଖିଛେ, ବାତ୍ୟାର ସ୍ଥିତି ଦେଖିଛେ, ଅନେକ ଯେଉଁ ରହିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ରହିଥିଲେ ଲୋକମାନେ ସେଲ୍ଟର ହୋମକୁ ଆସିଥିଲେ। ତେଣୁ ସେଠି ଆସିଲା ବେଳେ ଦେଖୁଛେ ବହୁତ ଲୋକ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ତେଣୁ କୋଉଠି ନା କୋଉଠି ଯଦି କହିବା ସାମାଜିକ ଦୂରତାକୁ ଆମେ ଅନୁଭବ କରିପାରିନେ, ତେଣୁକରି ସେଠି ମଧ୍ୟ ସଂକ୍ରମଣ ହାର ବଢ଼ିପାରେ ବୋଲି ଆମେ କେବେ ହେଲେ ଏଡ଼େଇ ଦିଆଯାଇ ନପାରେ।
ହୁଁ
ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡକ୍ଟରମାନେ ମଧ୍ୟ ଯାହା କହିଛନ୍ତି, ବିଶେଷଜ୍ଞମାନେ ଯାହା କହୁଛନ୍ତି, ଯେଉଁମାନେ ସେଲ୍ଟର ହୋମକୁ ଆସିଥିଲେ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ, ଘରକୁ ଯେଉଁମାନେ ଫେରିଛନ୍ତି, ସେମାନେ ଆଇସୋଲେସନ ରହିବାର ବ୍ୟବସ୍ଥା ମଧ୍ୟ କରିବା ଦରକାର। ରାପିଡଲି ଯଦି କହିବା, ସେମାନେ କିଭଳି ଆଣ୍ଟିଜେନ୍ ଟେଷ୍ଟକୁ ନେଇକି ମଧ୍ୟ କହିପାରିବା ଫୋକସ୍ ଦେଉଛନ୍ତି ଡକ୍ଟର୍ସ ମାନେ, ଆଣ୍ଟିଜେନ୍ ଟେଷ୍ଟ ସେମାନେ କରିବା ଦରକାର। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ
ବିଭିନ୍ନ ଦିଗକୁ ବର୍ତ୍ତମାନ ଆଲୋଚନା ଆମେ ଏଥିପାଇଁ କରୁଛେ, ଯେହେତୁ ରାଜ୍ୟର ସଂକ୍ରମଣ ହାର ବଢୁଛି, ସେଇ ତାକୁ କିଭଳି ଆମେ ରୋକିପାରିବା ସେ ଦିଗକୁ ଯଦି ଆମେ ଆଲୋଚନା କରିବା, ଭ୍ୟାକ୍ସିନ କଥା ଆମେ ଆସୁଛି, ସେହିପରି ଆଇସୋଲେସନ କଥା ହେଉଛି।
ହୁଁ ବିଲକୁଲ ଅନିତା, ଆପଣ ପୁରା ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଯେଭଳି ଭାବେ ଇଏ ତଥ୍ୟ ଦେଉଛନ୍ତି, କିନ୍ତୁ ଆପଣ ମଧ୍ୟ ଯାହା କହୁଛନ୍ତି ଆଗକୁ ହୋଇପାରେ ଇଏ ଲକଡାଉନ ଅବଧି ମଧ୍ୟ ବୃଦ୍ଧି କରାଯାଇପାରେ, କିନ୍ତୁ ଯେଭଳି ଭାବେ ଲକଡାଉନ ବୃଦ୍ଧି କରାଗଲେ ମଧ୍ୟ ତାକୁ ମାନିବା ଆବଶ୍ୟକ ରହୁଛି, କାରଣ ଗାଇଡଲାଇନ ଯାହା ରହୁଛି ସେଇ ଅନୁସାରେ ଆମକୁ ଯିବାକୁ ପଡ଼ିବ।
ବର୍ତ୍ତମାନ ସ୍ଥିତି ଯେଭଳି ବାତ୍ୟା ସ୍ଥିତି ଆସିଥିଲା, ସାମାଜିକ ଦୂରତା।
କିନ୍ତୁ ଆପଣ ଦେଖୁଥିବେ ଯେଭଳି ଭାବେ ରାସ୍ତାରେ ବର୍ତ୍ତମାନ ଗାଡ଼ି ଚଳପ୍ରଚଳ କରୁଛି, ଲୋକମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ଆଉ ଯେତେବେଳେ ତାଙ୍କୁ ଚେକିଂ କରାଯାଉଛି ସେଠି ଅନେକ କିଛି ବାହାନା ଦେଖାଉଛନ୍ତି। ଯଦି ଏଭଳି ସ୍ଥିତି ହିଁ ଲାଗି ରହିଥାଏ, ଲକଡାଉନ ମଧ୍ୟ ଯଦି ସଫଳ ହେବ କି ନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଆଉ ଏ କରୋନା ସଂକ୍ରମଣର ଯେଉଁ ସଂଖ୍ୟା ରହୁଛି ଇଏ ମଧ୍ୟ ବୃଦ୍ଧି ପାଇବା ଚାଲିବ।
ନିଶ୍ଚୟ ପ୍ରିୟଙ୍କା, ଗୋଟେ ତଥ୍ୟ ଆମେ ମଧ୍ୟ କିଛି ଦିନ ପୂର୍ବରୁ ହସ୍ତଗତ କରିଥିଲୁ, ଯଦି କହିପାରିବା ଏତେ ସଂଖ୍ୟାରେ ଲୋକ ବାହାରେ ବୁଲୁଛନ୍ତି। ଟ୍ୱିନ୍ ସିଟି କଥା ଯଦି ଆମେ କହୁଛେ, ଭୁବନେଶ୍ୱର କଟକ ଯଦି ଆମେ ଦେଖୁଛେ, ଲୋକେ ବିଭିନ୍ନ ଆଳ ଦେଖାଇ ବାହାରେ ବୁଲୁଛନ୍ତି। ଆଉ ସେମାନଙ୍କ ପାଖରେ ଯେଉଁ ଆଇଡି ପ୍ରୁଫ୍ କଥା ଆମେ କହୁଛେ, ସମସ୍ତେ ଆଇଡି ପ୍ରୁଫ୍ ସହିତ ମଧ୍ୟ ବାହାରକୁ ଆସୁଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଆଇଡି ପ୍ରୁଫ୍ ନେଇ ସେମାନେ ବାହାରକୁ ଆସୁଛନ୍ତି, ପ୍ରକୃତରେ ସେମାନେ ଅଫିସ ଯାଉଛନ୍ତି କି ନାହିଁ, କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି କି ନାହିଁ, ବା ଅନ୍ୟ କାମରେ ଯାଇଥାଇ ପାରନ୍ତି, କାର୍ଡ ଦେଖେଇ ପାରନ୍ତି, ଏସବୁ ଦିଗ ରହୁଛି।
ବିଲକୁଲ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ପରିବା ମାର୍କେଟ କୁହନ୍ତୁ କିମ୍ବା ଆମିଷ ମାର୍କେଟ କୁହନ୍ତୁ, ଯେତେବେଳେ ଯେଉଁ ଅବଧି ରହିଛି ଏଇ ସମୟ ଭିତରେ ଆମେ କିଣାକିଣି କରିପାରିବା, ସେହି ସମୟ ଭିତରେ ଲୋକେ ବହୁ ମାତ୍ରାରେ ଗହଳି କରୁଛନ୍ତି ଏବଂ କୋଉଠି ନା କୋଉଠି ସାମାଜିକ ଦୂରତା କଥା ଫେଲ୍ ମାରୁଛି। ଏ ଦିଗ ଯେଉଁ ରହିଛି, ଯେତେବେଳେ ଆମେ କଥା କହୁଛେ ଗୋଟେ ସଂକ୍ରମଣ କମେଇବା ପାଇଁ କହୁଛେ, ଅଦୃଶ୍ୟ ସ୍ଥିତିକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ କିଭଳି ଆମେ ସମସ୍ତେ ସୁରକ୍ଷିତ ରହିପାରିବା, ସେଫ୍ ରହିବା, ସେଠି ଲୋକେ ଯେତେବେଳେ ଅମାନିଆ ହେଉଛନ୍ତି, ପୋଲିସର ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହୁଛି।
ହୁଁ
ତେଣୁକରି ଯେତେବେଳେ ଅମାନିଆ ମାନେ ବିଭିନ୍ନ ଆଳ ଦେଖାଇ ବାହାରକୁ ବାହାରୁଛନ୍ତି, ଏଠି ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଦରକାର ପୋଲିସ ପକ୍ଷରୁ ମଧ୍ୟ। ଯେହେତୁ ସକାଳ ଟାଇମରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନକରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ସେମାନଙ୍କ ନମ୍ବର ଲେଖାଯାଉଛି ଏବଂ କୋଉଠିକି ଯାଉଛି ଯଦି ପଚରା ଉଚରା ଜାରି ରହୁଛି, ତଥାପି ବହୁ ମାତ୍ରାରେ ଟୁ ହ୍ୱିଲର ଫୋର୍ ହ୍ୱିଲର ଗାଡ଼ି ଯେଉଁ ରହିଛି ବହୁ ମାତ୍ରାରେ ଯାତାୟାତ କରୁଛି। ଭୁବନେଶ୍ୱର ସହର ଯଦି ଆମେ ଦେଖିବା, ଲକଡାଉନ ସ୍ଥିତିରେ ମଧ୍ୟ ବହୁ ମାତ୍ରାରେ ଗାଡ଼ି ଚଳାଚଳ କରୁଛି, ଯଦିଓ ସେମାନଙ୍କ ପାଖରେ ଆଇଡି ପ୍ରୁଫ୍ ଅଛି, ଅର୍ଥାତ୍ କୋଉଠି ନା କୋଉଠି ସେଇଠି ମଧ୍ୟ ଗଳାବାଟ ଦେଖି ଅମାନିଆ ବାହାରେ ବୁଲିବାକୁ ଚେଷ୍ଟା କରୁଛି।
ହୁଁ ହୁଁ
ଏଠି ଭୟ ନୁହେଁ, ବର୍ତ୍ତମାନ ସଚେତନ କଥା ଯେତେବେଳେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ଆମେ ଯେତେବେଳେ ଅଣଦେଖା କରୁଛେ କଥାକୁ, ସେଇଠି ସଂକ୍ରମିତ ହେବା ସ୍ୱାଭାବିକ। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ପୋଲିସ କାହିଁକି, ସରକାର କାହିଁକି, ଆମ ଭିତରେ ସଚେତନ ଆସିବା ଦରକାର।
ହୁଁ
ଯେଭଳି ଭାବେ ପିକ୍ ଷ୍ଟେଜ୍ ରହୁଛି, ତେଣୁକରି ଆମେ ସେଭଳି ଥାର୍ଡ ଲହରକୁ ଯେତେବେଳେ ଆମେ ଟଚ୍ ନ କରେ ସମସ୍ତେ ଏଭଳି ସୁରକ୍ଷିତ ରହିବା। ତେଣୁକରି ଆମ ସମସ୍ତଙ୍କ ଭିତରେ ସଚେତନ ଖୁବ୍ ଶୀଘ୍ର ଆସିବା ଦରକାର। କାହିଁକି ନା ବାରମ୍ବାର ଯେତେବେଳେ ରାଜ୍ୟ ସରକାର କହୁଛନ୍ତି, ପ୍ରତିଟି ଗଣମାଧ୍ୟମ ଜରିଆରେ ଆମେ ଜଣାଇବାକୁ ଚେଷ୍ଟା କରୁଛେ, ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଜାଗାକୁ ଯାଇକି ସ୍ଥିତି ଦେଖୁଛେ, କୋଭିଡ କିଭଳି ଭାବେ ସମସ୍ତଙ୍କୁ ହନ୍ତସନ୍ତ କରିଛି।
ହୁଁ
ଏହାରି ଭିତରେ ଯେତେବେଳେ ଆମେ ସଜାଗ ନ ହେବା, ଚିନ୍ତା ନିଶ୍ଚୟ ବଢ଼ାଇବ ଏବଂ ରାଜ୍ୟ ପାଇଁ ମଧ୍ୟ ଏକ କହିପାରିବା ଗୋଟେ ଚିନ୍ତାର କାରଣ ପାଲଟିପାରେ।
ହୁଁ ହୁଁ ହୁଁ
ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଅନିତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଇଏ ପ୍ରଶ୍ନ ରହୁଛି, ଲକଡାଉନ ସଟଡାଉନ ସତ୍ତ୍ୱେ ମଧ୍ୟ ଲୋକମାନେ କିଭଳି ଭାବେ ବାହାରକୁ ଆସୁଛନ୍ତି, ଏତେ ମାତ୍ରାରେ ଗାଡ଼ି ଚଳପ୍ରଚଳ ହେଉଛି ଏବଂ ୟାକୁ ନେଇ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି କିଭଳି ଭାବେ ଏଇ ସଂକ୍ରମଣରେ ଗୋଟେ ବ୍ରେକ୍ ବା ଯଦି ଚେନ୍ ରହିଛି ତାକୁ ଆମେ ବ୍ରେକ୍ କରିପାରିବା।